ଶୀତଦିନେ ବଜାରକୁ ପ୍ରାୟ ଆସିଥାଏ ପାଳଙ୍ଗ। ପାଳଙ୍ଗରେ ଆମେ ସବୁ ପ୍ରକାର ଭେରାଇଟି କରିକିନା ଖାଇଥାନ୍ତି। ଆଉ ଯଦି ପରଟା କରିକିନା ଖାଆନ୍ତି ବା ପୁରୀ କରିକିନା ଖାଆନ୍ତି, ତା କଲର୍ଟା ଗ୍ରୀନ୍ କଲର୍ ଆସିଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ପାଳଙ୍ଗର ଆଳୁ ପୁରଦିଆ ପରଟା। ଭାବୁଛି ଭିଡ଼ିଓ ଭଲ ଲାଗିବ। ତାହେଲେ ଆପଣ ଡେରି ନ କରି ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କେମିତି କରିଛି। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନମସ୍କାର, ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ମୁଁ ଗୋଟିଏ ବିଡ଼ା ନେଇଛି ପାଳଙ୍ଗ। ଆପଣ ଚାହିଁଲେ ବି ଏଠି ଅଧିକ ବିଡ଼ା ବି ନେଇପାରିବେ। ଯେତେ ନେବେ ସେତେ ହିଁ ଭଲ ଲାଗେ ପାଳଙ୍ଗ। ପ୍ରଥମେ କ'ଣ କରିବା ନା, ପାଳଙ୍ଗ ଟିକେ ବାଛିଦେବା ଆଉ ଭଲ ଭାବେ ଟିକେ ଧୋଇଦେବା। ଧୋଇ ଦେଇକି ତାକୁ ଆମେ ବାଟିଦେବା। ଏବେ ଦେଖନ୍ତୁ, ଆମେ ଭଲ ଭାବେ ଧୋଇଦେଲେ। ତାପରେ କ'ଣ କରିବା, ଗୋଟେ କଡ଼େଇ ବା ଯାହା ଜାଗା ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ଆଉ ପାଳଙ୍ଗରେ ପାଣି ବାହାରିଥାଏ। ଦେଖନ୍ତୁ, ପାଣି ଟିକେ ଗରମ ହେଲା ପରେ ପାଳଙ୍ଗକୁ ସିଝେଇ ଦେବା ଗୋଟେ ମିନିଟ୍ ପାଇଁ। କଞ୍ଚା ବାଟିଲେ ବି ହେବ, କିନ୍ତୁ ସିଝେଇ ଦେଲେ ଅଧିକ ଗ୍ରୀନ୍ ଦେଖାଯାଇଥାଏ, ସେଥିପାଇଁ ସିଝେଇବା ଦରକାର। ଏବେ ଦେଖନ୍ତୁ, ମାତ୍ର ଗୋଟେ ମିନିଟ୍ରେ ସେ ପୁରା ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ପୁରା ସଫ୍ଟ ହେଇଗଲାଣି। ସେ ପାଣିଟା ବି ଆମର ପରଟାରେ ୟୁଜ୍ ହେଇଯିବ, କିଛି ପକାଇବା ଦରକାର ନାହିଁ। ଏବେ ଦେଖନ୍ତୁ, ତାକୁ ଟିକେ ଲେଉଟ ଦେଲେ ଏପଟ ସେପଟ କରିକିନା, ବାସ୍, ଗ୍ୟାସ୍କୁ ଅଫ୍ କରିଦେବା। ଟିକେ ଥଣ୍ଡା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାକୁ ଆମେ ବାଟିବା। ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲାଣି, ଅଳ୍ପ ଟିକେ ଉଷୁମ ଅଛି, ଇଏ ବି ଚଳିଯିବ। ଏଠି ଆପଣ ଅଧିକ ଯଦି କରିବେ, ତାହେଲେ ଆଉ ବିଡ଼ା କି ଦୁଇ ବିଡ଼ା ବି ନେଇପାରିବେ, କିନ୍ତୁ ମୁଁ ଅଳ୍ପ ଯେହେତୁ ପରଟା କରିବି, 7-8 କରିବି ପରଟା, ମୋର ଗୋଟେ ବିଡ଼ା ହିଁ ହେଇଯିବ। ଏବେ ଦେଖନ୍ତୁ, ମୁଁ ତା ପାଇଁ ନେଇଯାଇଛି ରସୁଣ 5-6 କୋଲା, ଅଦା ଟିକେ ନେଇଯାଇଛି। ଏଥିରେ ବି ଆପଣ ଜିରା ଲଙ୍କା ବି ଦେଇକିନି ବାଟି ପାରିବେ। ମୁଁ କିଛି ଦେଇନି, ଲଙ୍କା ନ କାରଣ ମୋ ସାନ ଝିଅ ଖାଇବ। ଏବେ ଦେଖନ୍ତୁ, ମୋର ପେଷ୍ଟ ରେଡ଼ି ହେଇଗଲା। ଆଉ ମୁଁ ତା ପାଇଁ ଏବେ ଅଟା ନେବି। ଏ ମୋର ଗହମ ଅଟା, ଆପଣ ବି ମଇଦା ମିଶାଇ ପାରିବେ। ଦେଖନ୍ତୁ, 2 କପ୍ ମୁଁ ନେଇଛି ଅଟା, ମାନେ 3 କପ୍ ମୁଁ ନେବି, କାହିଁକିନା ଆମର ଟିକେ ଲୋକ ସଂଖ୍ୟା ଅଧିକ ଅଛି, ତ ମୁଁ 3 କପ୍ ନେଇଛି ଏଠି ଅଟା। ଆପଣ କପ୍ 2 କପ୍ ଯେତିକି ନେଇପାରିବେ ସେତିକି ହିଁ ଭଲ। ଏବେ ଦେଖନ୍ତୁ, ମୁଁ ସବୁତିକ ପାଳଙ୍ଗ ପେଷ୍ଟକୁ ଦେଇଦେଲି। ଦେଇଦେଲା ପରେ ତାକୁ ଟିକେ ଧୋଇଦେବା। ଧୋଇ ଦେଇକିନି ଯାହା ଏକ୍ସଟ୍ରା ପାଣି ଥିବ ସବୁତିକ ସେଥିରେ ଦେଇଦେବା। ଆମେ ଯେତିକି ଦରକାର, ମନେକର କମ୍ ଅଟା ନେବା, ସବୁ ପାଣି ଦେଇଦେଲେ ତ ପାଣିଆ ହେଇଯିବ, ବହୁତ ଅଟା ଖାଇବା। ତେଣୁକରି ଯେହେତୁ ଆମର ପରଟାଟା ବେଶୀ ଭଲ ପାଆନ୍ତି ଖାଇବା ପାଇଁ, ଆଉ ପାଳଙ୍ଗ ପରଟା ଆମ ପିଲାମାନଙ୍କର ବହୁତ ଭଲ ଖାଇବା ପାଇଁ, ତେଣୁକରି ମୁଁ ଟିକେ ଟିକେ ଅଧିକ କରିଛି। ତା ସହିତ ବି ଝିଅ ତାର ସ୍କୁଲ ନେବାର ଅଛି, ସେଥିପାଇଁ ମୁଁ ଟିକେ ଅଧିକ କରିଛି। ଏବେ ଦେଖନ୍ତୁ, ମୋର ଏବେ ପାଳଙ୍ଗ ମାନେ ତା ଯେଉଁ ଝୋଳ ଥିଲା, ପାଣିଟା ସେ ସବୁ ଦେଇଦେଲେ, ଧୋଇ ଧାଇକିନି ଦେଇଦେଲେ। ଏ ତା ଭିତରେ ମୁଁ ଚକଟିକି ଦେଖନ୍ତୁ ରେଡ଼ି କରିଦେଇଛି। ଆପଣ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଗ୍ରୀନ୍ ଆସିଛି। ଏଠି ଯଦି ଆପଣ ଅଧିକ ଟିକେ ଦେବେ ବି, ତାହେଲେ ବି ଆହୁରି ସେ ଗ୍ରୀନ୍ ଆସିବ। ଏବେ ଦେଖନ୍ତୁ, ମୁଁ ଦଳି ସାରିଲା ପରେ ଜଷ୍ଟ ଗୋଟେ ହାଫ୍ ଚାମଚ ପାଖାପାଖି ଟିକେ ରିଫାଇନ୍ ତେଲ ଦେଇକି ତାକୁ ଆଉ ଟିକେ ଚକଟି ଦେଲି। ଚକଟି ଦେଇକି ତାକୁ ଟିକେ ଭଲ ଭାବେ ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ପରଟା ଟିକେ ଆହୁରି ଭଲ ସଫ୍ଟ ହେଇଯିବ। ସାଇଡ଼୍ ରଖିକି ଚାଲନ୍ତୁ, ତା ପାଇଁ ଯିବା, ଆମେ ଷ୍ଟଫିଂ ରେଡ଼ି କରିବା। ଆମେ ଷ୍ଟଫିଂ ପାଇଁ କ'ଣ କ'ଣ ଦେଖିବା ଚାଲନ୍ତୁ। ଏବେ ମୁଁ ସେଇ କଡ଼େଇରେ ତେଲ ଦେଇଦେଲି, ଟିକେ ଜିରା ଫୁଟେଇଦେଲି। ଏଠି ମୁଁ ନେଇଯାଇଛି ଆଳୁ ଚକଟା ବି ନେଇଯାଇଛି, ଆହୁରି କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିଦେବା। ତାପରେ ପିଆଜ, ଆଉ ଏଠି ଦେଖନ୍ତୁ ଲଙ୍କା ପୁରା ଛୋଟ ଛୋଟ, ଗୋଟିଏ ଲଙ୍କା ପକେଇଛି। ଲଙ୍କାଟା ଏତେ ରାଗ ନଥିଲା, ସେଇଟା ମୁଁ ପକେଇଛି, ତାହେଲେ ଝିଅ ଖାଇପାରିବନି। ଆପଣ ଯଦି ରାଗ ଖାଇବା ପାଇଁ ଚାହିଁବେ, ନିହାତି ଭାବେ ଆଉ ଟିକେ ଲଙ୍କା ପକେଇବେ। ଯେହେତୁ ମୋ ଘରେ ଛୋଟ ଛୁଆ ଅଛନ୍ତି, ମୁଁ ଲଙ୍କାଟାକୁ ସ୍କିପ୍ କରିଦେଉଛି। ଏବେ ଦେଖନ୍ତୁ, ତା ପାଇଁ ନେଇଗଲି ଅଦା ରସୁଣ ଛେଚା, ଗୋଟେ ଚାମଚ ପୁରା ନେଇଯାଇଛି। 2-3 କିଲୋ ରସୁଣ, ଟିକେ ଅଦା ଛେଚି ଦେଲେ ଆରାମସେ ଆମର ଗୋଟେ ଚାମଚ ରେଡ଼ି ହେଇଯିବ। ଆଉ ଭଲ ଲାଗିବା ପାଇଁ ଦେଖନ୍ତୁ, ପୁରା ଗୋଟେ ନେଇଛି ମୁଁ ଗାଜର। ଏଠି ପୁର ପାଇଁ ଗାଜର ନେଇଯାଇଛି ଗୋଟେ, ପୁରା ଗ୍ରେଟର ପୁରା କରିଦେଇଛି। ଆଉ ଇଏ ବି ବହୁତ ବଢ଼ିଆ ହେବ। ଏବେ ଦେଖନ୍ତୁ, ତାକୁ ଏପଟ ସେପଟ ଗୋଟେ ଗୋଟେ କରିଦେଲେ। ଏ ପକାଇଦେଲେ ଆମେ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ବି ଏଠି ରାଗ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ କିନ୍ତୁ ରାଗ ଲଙ୍କା ଗୁଣ୍ଡ ପକାଉନି, କାହିଁକିନା ମୋ ଝିଅ ଖାଇବ, ତା ପାଇଁ ପକାଇଦେଲେ ଲୁଣ। ଲୁଣ ପକାଇଦେଲେ ଗାଜର ବି ଆହୁରି ଶୀଘ୍ର ସିଝିଯିବ। ଏମିତି ବି ତ ସରୁ ସରୁ ହେଇଛି, ତ ସିଝିବା ଅପେକ୍ଷା ଆହୁରି ଟିକେ ଲୁଣ ପକାଇଦେଲେ ଆଉ ଭଲ ସିଝିଯିବ। ତା ପାଇଁ ଦେଖନ୍ତୁ, ମୁଁ ନେଇଛି ବଡ଼ ବଡ଼ ଆଳୁ। ଆଳୁ ନେଇଛି ଚାରୋଟି ନେଇଛି। ଆଉ ଭଲ ଚଟପଟା ପାଇଁ ନେଇଯାଇଛି ମ୍ୟାଗି ମସଲା ହାଫ୍, ମାନେ ହାଫ୍ ପ୍ୟାକେଟ୍ ଥିଲା, ଗୋଟେ ଚାମଚ ପାଖାପାଖି ହେଇଯିବ, ତାକୁ ମୁଁ ନେଇଛି। ଆପଣଙ୍କ ପାଖରେ ଅଛି ପକା, ଯଦି ଖାଆନ୍ତି ପକାଇବେ, ନ ଖାଇଲେ ବି ସେମିତି ବି କରିପାରିବେ, କିଛି କଥା ନାହିଁ, ବହୁତ ଭଲ ଲାଗିବ। ଆଉ ଏବେ ଦେଖନ୍ତୁ, ଭଲ ଭାବେ ଆମେ ଆକୁ ଏପଟ ସେପଟ ଟିକେ କରିକିନି ଭଲ ଭାବେ ଗୋଳେଇ ଦେବା, ଯାହାଦ୍ୱାରା ଲୁଣ ଭଲ ଭାବେ ଭେଦିଯିବ ଆଳୁରେ। ଭେଦିଗଲେ ଆମର ଷ୍ଟଫିଂଟି ରେଡ଼ି ହେବ। ଏବେ ଦେଖନ୍ତୁ, ଆର ଭଲ ଲାଗିବା ପାଇଁ ଟିକେ ପକାଇଦେଲି ଚାଟ୍ ମସଲା, ହାଫ୍ ଚାମଚ ଚାଟ୍ ମସଲା ପକାଇଛି। ଯଦି ଆପଣଙ୍କ ପାଖରେ ଅଛି ପକାନ୍ତୁ, ନହେଲେ ବି ଚଳିଯିବ। ଆଉ ଯଦି ଭଲ ଲାଗେ ନିହାତି ପକାନ୍ତୁ। ପକାଇଦେଲେ ଏଇସବୁ ଜିନିଷ ଟିକେ ଚଟପଟା ଲାଗେ, ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ଶେଷରେ ପକାଇଦେଲେ ଆମେ ଚାଟ୍ ମସଲା। ଆଉ ଟିକେ ଲୁଣ ବି ଦେଇଦେଲେ, କାହିଁକି ନା ଯେଉଁ ଆମେ ଯେତେବେଳେ ଲୁଣ ପକାଇଥିଲେ ଅଳ୍ପ ଟିକେ ଦେଇଥିଲେ। ଲୁଣ ସବୁବେଳେ ଦେଖିକି ନେବେ, କାହିଁକିନା ଆମର ରୁଟିରେ ଅଲରେଡ଼ି ଲୁଣ ପଡ଼ିଛି, ଏଥିରେ ବି ଲୁଣ ପଡ଼ିଲା, ଦେଖିକି ନେବେ। ଶେଷରେ ପକାଇଦେଲେ ଆମେ ଧନିଆ ପତ୍ର।
ଛୋଟ ଛୋଟ କରିକିନା ପକାଇଦେବେ। ଏବେ ଆମ ଷ୍ଟଫିଂଟି ରେଡ଼ି ହେଇଗଲା। ଆକୁ ଏବେ ଭଲ ଭାବେ ସାଇଡ଼୍ରେ କରି ରଖିଦେବା। ତାପରେ ଯିବେ, ଚାଲନ୍ତୁ ଆମେ ପରଟା ବା ରୁଟି ଏବେ ତିଆରି କରିବା, ପାଳଙ୍ଗ ପରଟା। ପ୍ରଥମେ ରୁଟି ହେବ, ତାପରେ ଯାଇକି ତ ପରଟାଟା ହେବ ନା, ତେଣୁକରି ଏବେ ଦେଖନ୍ତୁ, ମୋର ଏବେ ଷ୍ଟଫିଂଟି ରେଡ଼ି ହେଇଯାଇଛି। ଆଳୁ ପୁର ଦିଆ, ଆଳୁ ପୁର ଦେଇକିନା ଆମେ କରିବା ପରଟା। ଏବେ ଆକୁ ସାଇଡ଼୍ରେ ଛାଡ଼ିଦେବା, ଟିକେ ଥଣ୍ଡା ପାଇଁ ଛାଡ଼ିଦେବା। ଥଣ୍ଡା ନହେଲେ ମାନେ ଜିନିଷଟା ଭଲ ଭାବରେ ହେବନି, ଆଡ଼େ ରୁଟି ଫାଟିଯିବ, ଭଲ ହେବନି। ଏବେ ଦେଖନ୍ତୁ, 10 ମିନିଟ୍ ରେଡ଼ି ହେଇଗଲାଣି, କେତେ ସ୍ମୁଥ୍ ହେଇଗଲାଣି। ତାକୁ ଆଉ ଟିକେ ଭଲ ଭାବେ ଧରେଇନି ତାକୁ ଟିକେ ଭଲ ଚକଟି ଦେବେ। ଚକଟି ଦେଇକି ତାକୁ ପୁଣି ଏବେ ଆମେ ଗୁଳା କରିଦେବା। ଆଉ ପରଟା ପାଇଁ ଟିକେ ବଡ଼ ବଡ଼ ଗୁଳା ହିଁ ହେଇଥାଏ। ରୁଟିର ପୁରା ଛୋଟ ଛୋଟ ରୁଟି ହେଇଥାଏ, କିନ୍ତୁ ପରଟା ପାଇଁ ନିହାତି ଟିକେ ବଡ଼ ଗୁଳା ଦରକାର। ଏବେ ଦେଖନ୍ତୁ, ସବୁ ଗୁଳା ହେଇଯାଇଛି। ମୁଁ ଏବେ ତାକୁ ଯେମିତି ଆମେ କାକରା ପିଠା କରନ୍ତି କାଞ୍ଚି, ମୁଁ ସେ କାଞ୍ଚି ଏବେ କରିଦେଇଛି। ଦେଖିବା ସମ୍ଭବ ହେଇପାରୁନି ଯେହେତୁ ମୋବାଇଲ ଧରିବା ହାତରେ, ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ କ'ଣ କରିବା, ଯେହେତୁ ଅସୁବିଧା ଟିକେ ଅଛି ମୋବାଇଲ ଧରିବା ପାଇଁ, ତେଣୁକରି ନିହାତି ମୋତେ ସବୁବେଳେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମେ ଯେମିତି କାକରା ପିଠା କରନ୍ତି, ସେମିତି କାକରା ପିଠାଟା କରିଦେଲେ, ପୁର ଦେଇଦେଲେ। ତାକୁ ଟିକେ ଏମିତି ଦେଖନ୍ତୁ, ଅଟା ଦେଇକିନି ଆଗେ ବେଲିବେନି, ଏମିତି ହାତରେ ସ୍ପେସ୍ କରି କରିକା ଚାପିଦେବେ। ତାପରେ କ'ଣ କରିବା ନା, ଆମେ ବେଲଣା କାଠି ସାହାଯ୍ୟରେ ଦୁଇ ହାତରେ ପୁରା ହାଲକା ହାଲକା ଭାବରେ ବେଲି ଦେବେ, ମାନେ ପୁରା ଗୋଲ ଆକାରରେ ଗୋଟିଏ ପରଟା ଆମର ରେଡ଼ି ହେଇଗଲା। ଆପଣଙ୍କୁ ଆଜି ମୁଁ ଦେଖେଇବି ଏକା ସହିତ ତିନି ପ୍ରକାରର ପରଟା। ଏବେ ତ ଗୋଲ ପରଟା ହେଇଗଲା, ତାପରେ ତ୍ରିକୋଣ, ଆମେ ଯେମିତି ନର୍ମାଲ ପରଟା କରୁଛୁ, ସେଇଟା ଗୋଟେ ପରଟା ପୁର ଦେଇକି ତାପରେ କରିବା ଆମେ କ'ଣ ନା, ଆମେ କରିବା ଯେମିତି ମାନେ ଦେଖିବା ପାଇଁ ଜିନିଷଟି ପୁରା ଚାରିକୋଣିଆ ହେଇଥିବା ପରଟାଟି, ସିଏ ବି ଆଉ ଗୋଟେ ସ୍କୋୟାର ବାଲା ପରଟା, ସେଇଟା କରିବା ଆମେ ଏବେ। ଏବେ ଦେଖନ୍ତୁ, ଏମିତି ମଝିରେ ଟିକେ ପୁର ଦେଇଦେବେ। ଆପଣଙ୍କର ଯେତିକି ପୁର ଇଚ୍ଛା ଦେବେ, କିନ୍ତୁ ମାନେ ଦେଖିବେ ସବୁବେଳେ ରୁଟିର ସାଇଜ୍ କେତେ ଅଛି, ସେଇ ଅନୁସାରେ ପୁର ଦେବେ। ଏବେ ଦେଖନ୍ତୁ, ପ୍ରଥମ ଭାଙ୍ଗ ଭାଙ୍ଗିଦେଲେ, ତା ଦ୍ୱିତୀୟ ଭାଙ୍ଗ ଭାଙ୍ଗିଦେଲେ, ଏବେ ଏପଟ ଭାଙ୍ଗ ଭାଙ୍ଗିଦେବା। ଏବେ ଦେଖନ୍ତୁ, ତିନି ପ୍ରକାର ହେଇଗଲା। ତାପରେ ଏପଟେ ଗୋଟେ ଭାଙ୍ଗ, ଦେଖିଲେ ତ, କେଡ଼େ ଆରାମସେ ଚାରି ପ୍ରକାର ହେଇଗଲା। ଏବେ କ'ଣ କରିବା ନା, ସେ ପରଟାଟି ଆମର ଏବେ ରେଡ଼ି ହେଇଗଲା। ତାକୁ ପୁଣି ସାଇଜ୍ କରିବା। ଟିକେ ଅଳ୍ପ ଟିକେ ଗୁଣ୍ଡ ଦେଇକି ହାଲକା ଭାବରେ ବେଲିଦେବା। ହାଲକା ଭାବରେ ବେଲିଲେ ପୁରଟି କିଛି ବାହାରକୁ ବାହାରିବନି। ଏବେ ଆପଣ ଦେଖିଲେ ଗୋଟେ ଗୋଲ ପରଟା ଆଉ ଗୋଟେ ସ୍କୋୟାର ବାଲା ପରଟା। ଆଉ ତିନି କଣିଆ ପରଟାଟା ବି ଦେଖେଇଦେବି। ଦେଖନ୍ତୁ, ଏବେ ରୁଟି ମୋର ରେଡ଼ି ହେଇଯାଇଛି। ସେ ପୁର ଦେଇଦେଲି। ତାକୁ ତିନି କଣିଆ ବି ଏମିତି ଆରାମସେ କରିହେବ, କାଟିକି ବି କରିହେବ, ଯେମିତି ଚାହିଁଲେ ଆପଣ କରିପାରିବେ। ଆଉ ନର୍ମାଲ ଭାବେ ତ ସମସ୍ତେ ସବୁବେଳେ ତିନି କଣିଆ ପରଟା ଖାଇଥାନ୍ତି। ଏବେ ଦେଖନ୍ତୁ, ଏପଟ ଭାଙ୍ଗିଦେଲି, ଏପଟ ଭାଙ୍ଗିଦେଲି, ଆର ଦେଖନ୍ତୁ, ଏପଟ ହେଇଗଲା। ତା କଣକୁ ଟିକେ ସାଇଡ଼୍ କରିଦେଲେ। ମାନେ କ୍ୟାମେରାଟା ଟିକେ ଏପଟ ସେପଟ ଯାହାଦ୍ୱାରା ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇ ପାରୁନି, ସେଥିପାଇଁ ପ୍ଲିଜ୍ କେହି ଭୁଲ ବୁଝିବେନି କି ଖରାପ ଭାବିବେନି। କ'ଣ କରିବା, ଯେହେତୁ ମୋବାଇଲ ଧରିବାଟା ମୋର ଟିକେ କେମିତି ଏମିତି ହେଇଗଲା, ଆଉ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ଏବେ ଦେଖନ୍ତୁ, ମୁଁ ତାୱା ବସାଇ ଦେଇଛି। ଗ୍ୟାସ୍କୁ ହାଇ କରିବେନି, ମିଡ଼ିୟମ୍ ବା କିମ୍ବା ଲୋରେ ରଖିବେ। ଦେଖନ୍ତୁ, ମୋ ତାୱା ଯେହେତୁ ଟିକେ ବଡ଼ ଅଛି, ଏଥିରେ ଆରାମସେ ଦୁଇଟି ପରଟା ମୁଁ ଦେଇଦେଲି, ଗୋଲ ଗୋଟେ, ସ୍କୋୟାର ଗୋଟେ। ଏବେ ଦେଖନ୍ତୁ, ତିନି କଣା ପରଟା ବି ଦେଇଦେଇଛି। ମୁଁ ଏକାଥରକେ ଏଠି ଆପଣଙ୍କୁ ଦେଖେଇ ଦେଇଛି। ଆଉ କେତେ ସୁନ୍ଦର ଭାବେ ଫୁଲୁଛି, ତାକୁ ଆପଣଙ୍କୁ ପୁଣି ଦେଖେଇବି, ଗୋଟିଏ ଗୋଟିଏ ପରଟା କରିକି ଦେଖେଇବି। ଦେଖନ୍ତୁ, ଗୋଟେ ପାଖ ଯେମିତି ହେଇଯାଏ, ପୁଣି ଆଉ ଗୋଟେ ପାଖ ବି ସେମିତି ବି ଲେଉଟେଇ ଦେବା। ଲେଉଟେଇବା ଦ୍ୱାରା ଆମର ଜିନିଷଟି ରେଡ଼ି ହେଇଯିବ। ରୁଟି ଟିକେ ଏମିତି ଶୁଖିଗଲା, ମାନେ ଟିକେ ହେଇଗଲା ଭଳି, ତାପରେ ଯାଇକି ତେଲ ବା ଘିଅ ଦେବେ। ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଦେଇପାରନ୍ତି, ଘିଅ ଦିଅନ୍ତୁ ବା ତେଲ ଦିଅନ୍ତୁ। ମୁଁ ଆଜି କିନ୍ତୁ ତେଲ ଦେଇକି କରିବି, ଘିଅ ଆଜି ମୋ ପାଖରେ ନାହିଁ, ତେଣୁକରି ମୁଁ ତେଲରେ ପରଟା କରୁଛି। ଆପଣଙ୍କ ବଟର୍ ବି ଦେଇପାରିବେ, ଆପଣଙ୍କ ଇଚ୍ଛା, ସେ ଯେମିତି ବି ପରଟା କଲେ ଚଳିବ। ଏବେ ଦେଖନ୍ତୁ, ମୋ ରୁଟିଟି ଆମର ଏବେ ହେଇଗଲାଣି। ଏ ରୁଟି ଟିକେ ହେଲା ପରେ ଆମେ ଏବେ ତେଲ ଦେବା। ଦେଖନ୍ତୁ, ଆପଣ କେମିତି ଦେଖୁଥିବେ, ମାନେ ଫୁଲୁଛି ଜିନିଷଟା, ମାନେ ଅଟାଟା ଯଦି ଭଲ ଭାବେ ଦଳା ହୁଏ, ନିହାତି ଭାବେ ପରଟା ଫୁଲିବ। ଏବେ ଦେଖନ୍ତୁ, ଆମର ସେମିତି ହେଇଗଲାଣି। ଆପଣଙ୍କୁ ଦେଖନ୍ତୁ, ଜାଣିପାରିବେ ଆପଣ। ଏଇ ଦେଖନ୍ତୁ, ତିନି ଗୁଣା ପରଟା କେତେ ସୁନ୍ଦର ଫୁଲିଲାଣି ଆହୁରି। ଆପଣଙ୍କୁ ଦେଖିବା ପାଇଁ ମୁଁ ଏବେ ଦେଖେଇଦେବି ଗୋଟିଏ ଗୋଟିଏ ପରଟା କରିକିନା ନର୍ମାଲ ଭାବରେ। ଏବେ ଦେଖନ୍ତୁ, ମୋ ପରଟା ଘିଅ ଭଲ ମିଶିଗଲାଣି, ପରଟା ବି ରେଡ଼ି ହେଇଗଲାଣି। ଚାରିପାଖକୁ କେତେ ବଢ଼ିଆ ସାହାଯ୍ୟରେ ଲଗେଇଦେବା ତେଲଟା ବା ଘିଅଟା ଲଗେଇଦେବା। ଲଗେଇଦେଲା ପରେ ଆମ ପରଟାଟି ରେଡ଼ି ହେଇଗଲା। ଏବେ ଆସନ୍ତୁ ଦେଖେଇବା ଗୋଟିଏ ଗୋଟିଏ ପରଟା କେତେ ସୁନ୍ଦର ଫୁଲୁଛି, ସେଇଟା ମୁଁ ଦେଖେଇବି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, please like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ଅଲ୍ କରିଦେବେ। ଏବେ ଦେଖନ୍ତୁ, ତୈୟାର ତ ଦେଇଦେଇଛି ଗୋଲ ପରଟା। ଏବେ ଦେଖନ୍ତୁ, ମୁଁ ଦେଖେଇ ଦେଇଛି ତ ଗୋଲ ପରଟା ବି କେତେ ସୁନ୍ଦର ଫୁଲିଛି। ଭାବିଲି ଆପଣମାନଙ୍କ ବିଶ୍ୱାସ କାଳେ ନ ହେବ ପରଟା କେମିତି ଫୁଲୁଛି ବୋଲି। ଏବେ ଦେଖନ୍ତୁ, ଗୋଲ, ସ୍କୋୟାର, ତ୍ରିକୋଣିଆ ପରଟା ସବୁ ମୁଁ ଦେଖେଇ ଦେଇଛି। ତେଲ ପକେଇଲା ସମୟରେ ସେ ସେମ୍ ପ୍ରୋସେସ୍ ରୁଟି କରିଦେଲି।
ତାପରେ ଦେଖନ୍ତୁ, ଫୁଲ ସମୟ କିନ୍ତୁ ଧ୍ୟାନ ସହିତ କରିବେ, କାହିଁକିନା ତେଲ ବି ଟିଙ୍କିପାରେ, ଦେହ ହାତକୁ ପଟକା ଯିବାର ସମ୍ଭାବନା ଥାଏ। ଟିକେ ପରଟା କଲାବେଳେ ଏସବୁ ଜିନିଷ ତ ସ୍ତ୍ରୀ ଲୋକମାନେ ହଇରାଣ ହୁଅନ୍ତି, ସମସ୍ତେ ଜାଣିଥିବେ, ଦେଖିକି କରିବେ। ଏଇ ସିଜନ୍ ଯେହେତୁ ପାଳଙ୍ଗର ସିଜନ୍, ନିହାତି ପାଳଙ୍ଗ ଉପରେ କିଛି ରେସିପି କିନା ଖାଆନ୍ତୁ। ଆଉ ସବୁଜ ଜିନିଷ ଦେହ ପାଇଁ ବହୁତ ଭଲ ହେଇଥାଏ। ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। ତାହେଲେ ରଖୁଛି, ଦେଖା ତାହେଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆଉ କେମିତି କେଉଁଟା ଦରକାର ଆପଣମାନେ କମେଣ୍ଟ ବକ୍ସରେ ଦେବେ। ଏହି ସମୟରେ ପରଟାଟି ମୋର ଟିକେ ଗ୍ୟାସ୍ଟି ମୁଁ ହାଇ କରିଥିଲି, ଯାହାଦ୍ୱାରା ମୋ ପରଟା ଟିକେ ହିଁ ପୋଡ଼ିଗଲା। ଆପଣ ଦେଖନ୍ତୁ, ଟିକେ ମୋ ଗ୍ୟାସ୍ ହାଇ ହେଇଯାଇଥିଲା। ଏବେ ଦେଖ, ମୋର ସତକ ପରଟା ରେଡ଼ି ହେଇଛି। ଏବେ ଗୋଟେ ମୁଁ ଚିରିକି ଦେଖେଇ ଦେଉଛି, କେତେ କଅଁଳିଆ ହେଇଛି, କେତେ ସଫ୍ଟ ହେଇଛି। ଖାଇବା ପାଇଁ ବହୁତ ଭଲ, ହେଲ୍ଦି ବି ହେଇଥିଲା। କରନ୍ତୁ, ଖାଆନ୍ତୁ। ରଖୁଛି, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। Tata, bye bye, thanks for watching, ଧନ୍ୟବାଦ।